ଆଜି ରାଇରଙ୍ଗପୁର ସହରସ୍ଥ ଶହୀଦ ବୀରଚକ୍ର ଉପାଧିପ୍ରାପ୍ତ ନନ୍ଦୁରାମ ସୋରେନଙ୍କ ଜନ୍ମମାଟି ବାଙ୍ଗାଲୋରରେ ହେଉଥିବା ଶହୀଦ ସ୍ମାରକୀକୁ ହସ୍ତାନ୍ତର କରାଗଲା। ଏଥିରେ ଯଶୀପୁର ଲୋକ ମେଜର ଦେବେନ୍ଦ୍ରନାଥ ଦାସ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ତାଙ୍କ ମତାନୁଯାୟୀ ସମଗ୍ର ଓଡ଼ିଶାର ବୀରମାନଙ୍କର ମାଟି ନେଇ ବାଙ୍ଗାଲୋରର ଜଣେ ବ୍ୟକ୍ତି ଉମେଶଜୀ ସେଠାରେ ଶହୀଦ ସ୍ମାରକୀ ବନାଉଥିବାରୁ ତାଙ୍କୁ ହସ୍ତାନ୍ତର କରାଯିବ। ଯେହେତୁ ଉମେଶଜୀ ତାଙ୍କର ଯୁଦ୍ଧ ସାଥୀ ଥିଲେ, ସେ ତାଙ୍କୁ ଅନୁରୋଧ କଲେ ଓଡ଼ିଶାରୁ କିଛି ବୀରମାନଙ୍କର ମାଟି ନେଇ ଆସନ୍ତୁ। ସେ ଯଶୀପୁରଠାରୁ ଦୁଇଟି ବୀରମାନଙ୍କର ମାଟି ସଂଗ୍ରହ କରିଛନ୍ତି। ସେହିପରି ରାଇରଙ୍ଗପୁର ଜନସାଧାରଣଙ୍କ ସହାୟତାରେ ଶହୀଦ ନନ୍ଦୁରାମ ସୋରେନ ବୀରଚକ୍ର ପ୍ରାପ୍ତଙ୍କର ମାଟିକୁ ନେଇଯାଉଛନ୍ତି। ଆସନ୍ତାକାଲି ଶହୀଦ ପରମବୀର ଚକ୍ର ବିଜେତା ଆଲବର୍ଟ ଇକାଙ୍କ ଜନ୍ମମାଟିରେ ରାଞ୍ଚିର ଝାରିଗାଁକୁ ଯିବ। ସେଠାରେ ମାନ୍ୟବର ରାଜ୍ୟପାଳଙ୍କ ଦ୍ୱାରା ସମ୍ମାନିତ ହେଲା ପରେ ବାଙ୍ଗାଲୋରସ୍ଥିତ ଶହୀଦ ସ୍ମାରକୀକୁ ପଠାଯିବ।
ଯଶୀପୁରର ଲୋକ ଏବଂ ମୋତେ ଗୋଟେ ସମ୍ମାନାସ୍ପଦ କାମ ମିଳିଥିଲା, ସମଗ୍ର ଓଡ଼ିଶାର ବୀରମାନଙ୍କର ମାଟି ନେଇ ବାଙ୍ଗାଲୋର ସ୍ଥିତ ଜଣେ ଶହୀଦ ସ୍ମାରକ କରୁଥିବା ଉମେଶଜୀଙ୍କ ହସ୍ତାନ୍ତର କରିବା ପାଇଁ। ଉମେଶଜୀ ମୋର ପୁରୁଣା ରେଜିମେଣ୍ଟର ଲ୍ୟାନ୍ସ ନାୟକ ଆଲବର୍ଟ ଇକ୍କା ପରମବୀର ଚକ୍ରଙ୍କର ମାଟି ନେବା ପାଇଁ ଆସୁଛନ୍ତି ଏବଂ ଯେହେତୁ ମୁଁ ତାଙ୍କ ଯୁଦ୍ଧ ସାଥୀ ଥିଲି, ସେ ମୋତେ ଅନୁରୋଧ କଲେ ଯେ ଆପଣ ଓଡ଼ିଶାରୁ କିଛି ମାଟି ନେଇ ଆସନ୍ତୁ। ମୁଁ ଯଶୀପୁର ଅଞ୍ଚଳର ଦୁଇଟି ବୀରପୁତ୍ରଙ୍କର ମାଟିକୁ କଲେକ୍ସନ୍ କରିଥିଲି ଏବଂ ରାଇରଙ୍ଗପୁର ଜନବାସୀଙ୍କର ସହାୟତାରେ ଏଠି ଶହୀଦ ନନ୍ଦୁରାମ ସୋରେନ ବୀରଚକ୍ର ପ୍ରାପ୍ତ ଶହୀଦଙ୍କର ମାଟି ବି ନେଇ ମୁଁ ଯାଉଛି ଏବଂ ଆଜି ଯାଇ କାଲି ମୁଁ ସେଇ ମାଟିକୁ ହସ୍ତାନ୍ତର କରିବି।
ଉକ୍ତ କାର୍ଯ୍ୟକ୍ରମରେ ଶହୀଦ ନନ୍ଦୁରାମ ସୋରେନ ମେମୋରିଆଲ ଟ୍ରଷ୍ଟର ମୁଖ୍ୟ ମନୋରଞ୍ଜନ ହାଁସଦା, ଟ୍ରଷ୍ଟର ଉପଦେଷ୍ଟା କାଶୀନାଥ ହେମ୍ବ୍ରମ, ଅଭିଷେକ ପଟ୍ଟନାୟକ, ମୋଚିରାମ ମାଝୀ, ବିଜୟ କୁମାର ରାମ, ଟ୍ରଷ୍ଟ ସଭ୍ୟ ଡମାନ ସୋରେନ, ଦାସମାତ ସୋରେନ, ତନୁଜା ମହାନ୍ତ, ପଙ୍କଜ କୁମାର ଦାସ, ସଚିନ୍ଦ୍ରନାଥ ଦାସ, ରାଇରଙ୍ଗପୁର ପୂର୍ବତନ ବିଧାୟକ ସାଇବା ସୁଶୀଲ ହାଁସଦା, ବିଶିକେଶନ ମହାନ୍ତ, ଦୀପୁ ମହାନ୍ତ, ଲଖିନ ସୋରେନ, ଅଞ୍ଜଳି ବେଶ୍ରା ଓ ଜଗନ୍ନାଥ ବିନ୍ଧାଣୀ ପ୍ରମୁଖ ଉପସ୍ଥିତ ଥିଲେ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ report, Odia news.
Press the subscribe button to stay updated.